ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଆଉ ଗୋଟେ ଏପିସୋଡ଼ କରିବା, ଅଚ୍ୟୁତ ଠାର ହାଡ଼ିଆଗାର ଏବଂ ମାଳିକାର ସମାଚାର, 2012, ଅରକ୍ଷିତ ଭଞ୍ଜଙ୍କ ଦ୍ୱାରା ଲେଖା ହେଇଥିଲା। ବାଇମନ ଉପନ୍ୟାସ ଛାଡ଼ି ମାଳିକା ପାଠ ପଢ଼, ତେବେ ହିଁ ପାଇବ ପରମ ଶାନ୍ତି। ଭଲ କଥା ତା ଭିତରେ ଅଛି। କ'ଣ ଅଛି ତା ଭିତରେ, ଆସନ୍ତୁ ଦେଖିବା। ଦିନେ ଦିନେ ଜନୈକ ବୃଦ୍ଧ ଏଇ କଥାଟିକୁ ଉପଦେଶ ଦେବା ଛଳରେ କହିଥିଲେ ଜଣେ ଯୁବକଙ୍କୁ। ଲାଇବ୍ରେରୀରୁ ବୃଦ୍ଧ ଜଣକ ମାଳିକା ବହି ଖାତାରେ ଦସ୍ତଖତ କରି ନେଲାବେଳେ ସେହି ଯୁବକ ଜଣେ ନେଇଥାନ୍ତି ହରେକ କିସମର ଉପନ୍ୟାସ ବହି। ଯେଉଁଦିନ ଫେରାଇବାର ପାଳିଥାଏ, ବୃଦ୍ଧ ଆସନ୍ତି ଏବଂ ଯୁବକ ମଧ୍ୟ ଆସନ୍ତି। ପରସ୍ପରକୁ ଭେଟାଭେଟି ହୁଅନ୍ତି, ପଦେ ଅଧେ ବାକ୍ୟ ପରସ୍ପରକୁ ବିନିମୟ କରନ୍ତି। ଦିନେ ହଠାତ୍ ଯୁବକ କହିବାକୁ ଲାଗିଲା, ମଉସା, ତୁମେ ଏଇ ମାଳିକା ବହି ନେଇ ପଢ଼ୁଛ, ମହାପୁରୁଷମାନଙ୍କ ଉପଦେଶ ସବୁ ଲେଖା ଅଛି ଏ କଳିଯୁଗର ମାନବମାନଙ୍କ ପାଇଁ। ମୁଁ ତ ଏ ଉପନ୍ୟାସ ଯେତେ ସବୁ ଏ ଦୁଇଟା ଆଲମିରାରେ ଥାକ ହୋଇ ରହିଛି, ପ୍ରାୟ ଅଧେ ପଢ଼ି ସାରିଲିଣି, କିନ୍ତୁ ମାଳିକା ବହି ଆଦୌ ପଢ଼ିନାହିଁ। ଭାବୁଛି ମଝିରେ ମଝିରେ ଏମିତି ଖଣ୍ଡେ ଖଣ୍ଡେ ନେଇ ଦେଖିବି କ'ଣ ସବୁ ଲେଖା ଅଛି, କ'ଣ ମୋତେ ଡର ମାଡ଼ିବ? ଏଇ ପଦଟି ଥାଏ ଶେଷର କଥା। ଏଇ କଥାଟି ଶୁଣି ସେଇଠୁ ମଉସା କହିବାକୁ ଆରମ୍ଭ କଲେ, ନାଇଁରେ ବାବୁ, ତୁମେ ଜାଣିନା, ଏଥିରେ ନା ବହୁ ଶିଖିବାର ଜିନିଷ ଓ ଜାଣିବାର ଜିନିଷ ଭରି ରହିଛି। ପଢ଼ିବା ଆରମ୍ଭ କଲେ ନା ଆଉ ମନ ଗୋଟେ ଖରାପ ରାସ୍ତାକୁ ଯିବ ନାହିଁ। ତୁମକୁ ଟିକେ ଶାନ୍ତି ମିଳିବ, ଶ୍ରୀ ଅଚ୍ୟୁତ ମହାପୁରୁଷଙ୍କର ମଧ୍ୟ ଆଶୀର୍ବାଦ ପାଇବ। ଆହୁରି ମଧ୍ୟ ଯଦି ଗୋଟିଏ କାନରୁ ପାଞ୍ଚ କାନକୁ ଏଇ କଥାଟି ପ୍ରଚାର କରିପାରିଲ ନା, ଆହୁରି ଧର୍ମ କମେଇବ। ଜୟ ଜଗନ୍ନାଥ। ଏଇମିତି କଥାବାର୍ତ୍ତା ହେଇ ହେଇ ନିଜ ନିଜ ବାସଗୃହକୁ ଯିବାକୁ ଉଦ୍ୟମ କଲେ। ପାନ ବିଡ଼ି ନେବାରେ ପଇସା ଲାଗୁଛି, ପ୍ରଭୁଙ୍କ ନାଁ ନେବାରେ ତ ପଇସା ଲାଗୁନି, ତେବେ ଏ ଅଣହେଳା କାହିଁକି? ଏ ପଦଟି କହିଥିଲେ ମଉସା ଲାଇବ୍ରେରୀ ବାରଣ୍ଡାରେ ସେଇ ନାତି ବୋଲି ସମ୍ବୋଧନ କରୁଥିବା ଯୁବକକୁ ଖନେଇ ଖନେଇ କହିଲେ, ଆରେ ବାବୁ, ଯାହା ହେଉ ତୋତେ ନା ମୁଁ ଆଜି ଦେଖି ଭାରି ଖୁସି ହେଉଛି। ତୁ ତ ଏମିତି ବଦଳିଯିବୁ ବୋଲି ମୁଁ ମୋଟେ ଭାବିପାରୁନଥିଲି। ଯାହା ହେଉ ପ୍ରଭୁଙ୍କର ଡୋରି ତୋତେ ଟାଣିଲା। ତୁ ତ କ'ଣ ଏଇ କେତେଦିନ ମଧ୍ୟରେ ଏତେ ଗୁଡ଼ାଏ ମାଳିକାକୁ ପଢ଼ି ସାରି ମନେ ରଖି ସାରିଲୁଣି? ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ହଉ, ପ୍ରଭୁ ତୋର ମଙ୍ଗଳ କରନ୍ତୁ। ଏହିପରି କହି କହି ଟିକେ ନୀରବ ହେଲେ। କିଛି ସମୟ ଲାଇବ୍ରେରୀ ଏପଟ ସେପଟ ହେବାକୁ ଲାଗିଲେ। ବହୁ ଲୋକ ଆସୁଥାନ୍ତି, ଯାଉଥାନ୍ତି। କିଏ ନୂଆ ନୂଆ ବହି ନେଉଛି ତ କିଏ ବହି ଫେରାଇବାକୁ ଆସିଛି। ଏହି ରକମର ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଥାନ୍ତି। ଖୁବ୍ ବଡ଼ ଗାଁଟି, ବହୁ ଲୋକ ଅଛନ୍ତି। ଦୁହେଁ ନିଜ ନିଜ ଘରକୁ ଆସିବା ସମୟ ମଉସା କହିବାକୁ ଆରମ୍ଭ କଲେ, ମାଳିକାକୁ ପଢ଼ିଲୁ, ବହୁ କଥା ଜାଣିଲୁ। ତୋ ସାଙ୍ଗ ଲୋକଙ୍କୁ କୁହନ୍ତୁ, ସେମାନେ ଟିକେ ଟିକେ ନଜର ପକାନ୍ତେ ସେଇ ପାଠ ଉପରେ। ପୁଣି କହିଲେ, ଆଉ ଗୋଟେ କଥା ମନେ ରଖିଥା, ପାନ ବିଡ଼ି ନେଲେ ପଇସା ଲାଗୁଛି, ପ୍ରଭୁଙ୍କ ନାମ ନେଲେ ତ ପଇସା ଲାଗୁନି। ତେବେ ଏ ଅଣହେଳା କରିବୁ କାହିଁକି? ଟିକେ ଟିକେ ପ୍ରଭୁଙ୍କ ନାମ ଧରୁଥିବୁ। ଏଇ ଗାଁର ଲୋକଗୁଡ଼ାକ ନା କିଛି ବୁଝୁନାହାନ୍ତି, ବେଳ ଆସିଲେ ସବୁ ବୁଝିଯିବେ ଯେ। ହୀରାକୁଦ ବନ୍ଧ ତ ଭାଙ୍ଗିବ, ସବୁ ତ ଭାସିବ, ତେବେ ପ୍ରଭୁଙ୍କ ନାଁ ଧରିବା କାହିଁକି? ପ୍ରଭୁ କ'ଣ ବଞ୍ଚେଇ ଦେବେ କି? ଏଇଟି ଏକ ଅବିବେକୀ ମଣିଷର କଥା। କି ଉତ୍ତର ଦିଆଯିବ, ଆସନ୍ତୁ ଦେଖିବା। ଜଣେ ଲୋକ ଅନ୍ୟ ଜଣକୁ କହୁଛି, ହଇଓ, ଶୁଣିଲଣି ନା, ମାଳିକାରେ ତ ଲେଖା ହେଇଛି, ଦିନେ ବାହ୍ୟ ଶତ୍ରୁଙ୍କର ଗୋଳା ବାରୁଦ କ୍ଷେପଣରେ ହୀରାକୁଦ ବନ୍ଧ ଭାଙ୍ଗିଯିବ। ପାଣି ତ ପାହାଡ଼ ଉଚ୍ଚରେ ଜମି ରହିଛି, ଏକାଥରକେ ଭସେଇ ନେବ। ସବୁ ତ ଭାସିବା, ପ୍ରଭୁ କ'ଣ ବଞ୍ଚେଇ ଦେବେ କି? କାହିଁକି ନାଁ ଧରିବା? ଏହା ଶୁଣି ସେ ଲୋକଟି କହିଥିଲେ, ଆଚ୍ଛା କଥା ତ, ପ୍ରଳୟ ଜଳରେ ତ ପୁଣି ମାର୍କଣ୍ଡ ଋଷି ଭାସି ଯାଉଥିଲେ, ତାକୁ ତ ପୁଣି ପ୍ରଭୁ ରକ୍ଷା କରିଥିଲେ। ସେଇମିତି ପାଣି ଆସୁ, କ'ଣ ହେଇଯିବ? ପ୍ରଭୁ ଯାହାକୁ ଉଦ୍ଧାର ରଖିନେବାର ରଖିନେବେ, ସେଥିରେ ତୁମେ କ'ଣ ମତାମତ ଦେଇପାରିବ? କଥାରେ ଅଛି, ଯାହାକୁ ରଖିବେ ଅନନ୍ତ। ଏସବୁରେ ପ୍ରଭୁଙ୍କର ଦୈବକୂଟ ମାୟା ଲାଗିଯିବ। ଭାସିବା ଲୋକ ଭାସିବେ, ରହିବା ଲୋକ ରହିବେ। ତୁମେ ଭୁଲ କଥା କହି ଅପରାଧ କମେଇଲ। ପ୍ରଭୁ ସବୁ ଜାଣିପାରୁଛନ୍ତି, କିଏ କ'ଣ କହୁଛି, କିଏ କ'ଣ କରୁଛି, କିଏ କ'ଣ ଭାବୁଛି ଓ କିଏ କ'ଣ ପୁଣି ଯୋଜନା କରୁଛି। ଅନ୍ତର୍ଯାମୀ ସେ। ଏମିତି ଗୋଟାଏ ଅବିବେକୀ ମଣିଷ ଭଳି କ'ଣ କଥା କହୁଛ? ତୁମେ ପରା ମୋ ବନ୍ଧୁ। ଆସ, ପ୍ରଭୁଙ୍କୁ ଭୁଲ ମାଗ। ମୋ ସାଥିରେ ବସି ଦୁହେଁ ପ୍ରଭୁଙ୍କ ନାଁ ଧରିବା, ହରେ କଳ୍କୀ ହରେ କଳ୍କୀ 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 ହରେ ହରେ। ଏଇ ଯେଉଁ କଥୋପକଥନଟି ପଢ଼ିବାକୁ ପାଉଛନ୍ତି, ଏଇଟି ଥିଲା ପ୍ରକୃତ ସତ୍ୟ କଥା। ଏଇଟା ମିଛ କଥା ନୁହେଁ କି କାହାଣୀ ନୁହଁ। ଏହି କଥାଟି ପ୍ରଭୁଙ୍କ କାନରେ ଆସି ଶୁଭି ଯାଇଥିଲା ଦେବୀ ଯୋଗମାୟାଙ୍କ କାରଣରୁ। ଚତୁର୍ଥ ପରିଚ୍ଛେଦ ଟିକେ ପଢ଼ିବା। ଏହି ପରିଚ୍ଛେଦରେ 14 ଗୋଟି ଚଉତିଶାର ପାଠ୍ୟ ଉପସ୍ଥାପନା କରାଯାଇ। ଚଉତିଶା ମହାପୁରୁଷ ଅଚ୍ୟୁତାନନ୍ଦ ବହୁତ ପୁରା ଚଉତିଶା ଲେଖିଥିଲେ ଗୋପୀ ଗୋପାଳ ଓ ଭକ୍ତ ବୃନ୍ଦଙ୍କ ପାଇଁ। ସ୍ଥିର ମନରେ ପାଠ କରି ଜାଣିବା ହୁଅନ୍ତୁ। ଜଗନ୍ନାଥ ତତ୍ତ୍ୱ ଚଉତିଶା। କହଇ ଚୈତନ୍ୟ ଧୀରେ ଶୁଣରେ ମନାଇ, କ୍ଷୀର ସିନ୍ଧୁ ମଧ୍ୟେ ଦେଖ କଳ୍ପବଟ ଛାଇ। ଗୁପତ ହୋଇଛି ମହାନିଦ ଯେଉଁ ଠାଇଁ, ଘନ ଘନ ହୋଇ ନିଦ ଆସଇ ସେଠାଇଁ। ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମରେ ହେଜ, ଚାରି ଦ୍ୱାରେ ଆବରିଣ ଅଛି ଚାରି ବେଦ। ଛାମୁ ଦର୍ଶନ ବାଟ ପଡ଼ିଛି ସଧୀରେ, ଜଗନ୍ନାଥ ମହାପ୍ରଭୁ ସିଂହାସନ ପରେ। ଝିନପତି ନିଜେ ଦେଖ ତାଙ୍କ ଅଙ୍ଗେ ଶୋଭା, ନିତ୍ୟ କିଶୋରୀ ରାଧିକା ତାଙ୍କ ଅଙ୍ଗେ ପ୍ରଭା। ଟାକି କର ବ୍ରହ୍ମା ଯାକୁ କରିଛନ୍ତି ଆସ, ଠୁଳ ଶୂନ୍ୟ ପରେ ଦେଖ ଲାଗିଛି ରାହାସ। ଡାକ ହାକ ଶବଦ।
ପଦ ନିର୍ଣ୍ଣୟ ଯେଉଁ ଠାଇଁ। ତୋଳାଇବାକୁ ନାହିଁ ଡୋଳା ସମାଧିକୁ ଚାହିଁ। ନାଦରେ ବିନ୍ଦୁକୁ ଯେବେ ପାରିବୁ ମିଶାଇ, ତହୁଁ ମୂର୍ତ୍ତି ଏକ ବ୍ରହ୍ମ ଦେଖିବୁ ସେଠାଇଁ। ଥୟେ କରି ମନସ୍ତାପ ଭୂରର ମଧ୍ୟର, ଦୟା କ୍ଷମା ଶାନ୍ତି ହୋଇ ଦାସୀ ଅଙ୍ଗ ଧର। ଧର୍ମ ଅକ୍ଷୟ କାମ ମୋକ୍ଷ ହେଉଅଛି ଦୂର, ନେବା ଆଣିବାକୁ ଆଉ ନାହିଁ ନା ବିଚାର। ପାଣି ନାହିଁ ପଙ୍କ ନାହିଁ ମାରୁଛି ଲହଡ଼ା, ଫୁଲ ଗୋଟି ଫୁଟିଅଛି ସହସ୍ର ପାଖୁଡ଼ା। ବାରିବୁ ବାସନା ଯେବେ ଗୁରୁ ଆଜ୍ଞା ପାଇ, ଭ୍ରମର ଚୁମ୍ବିବ ତେବେ କର୍ଣ୍ଣିକାରେ ରହି। ମଲା ମଲା ବୋଲୁଛନ୍ତି ଶୁଣରେ ମନାଇ, ଜଗତକୁ ମଲା ଜୀବ ରୋମେ ଟଳି ନାହିଁ। ରା ରାଟି ଅଧିକା ରୂପ ନିତ୍ୟରେ ରାଉଚି, ଲୟେ କରି ଭୂଷଣ୍ଡ ଅମର ହୋଇଛି। ବାଇକି ପରତେ ତେବେ ହୋଇବ ସୁମନ, ଶିଶୁ ବେଦ ଘରେ ଦେଖ ଶୁଭାଙ୍ଗ ଭଜନ। ସ ଅ ଟି ଯେ ଶେଷଦେବ ଫଣି ମଣି ପରେ, ସ୍ୱରୂପରେ ଯାଇ ଥାଇ ଗୋପୀ ଅରୂପ ଦେଖିଲେ। ହ ଅଟି ଅନନ୍ତଟି ଅଟନ୍ତି ହରି, ହୃଦେ ତାଙ୍କୁ ଚିହ୍ନ। ହରି ଗୁଣୀ ମିଶାଇବ ସହଜେ ସୁତ୍ରେଣ, କ୍ଷମାନିଧି ପାଦପଦ୍ମେ ପଶ ଯା ଶରଣ। ଛାରବାଇ ଦାସ ଟୋକା ଅଚ୍ୟୁତ ଅଧମ। ଜୟ ପଞ୍ଚସଖା। ଆଜିର ହିତୋପଦେଶ ଶୁଣିବା। ବିଛଣାରେ ଖାଇବା ଠିକ୍ ନୁହେଁ। ସାରା ଦିନର କର୍ମ ପରେ କ୍ଳାନ୍ତ ଶାନ୍ତ ଦେହକୁ ଆମେ ମେଲେଇ ଦେଉଁ ସୁନ୍ଦର ନରମ ବିଛଣାରେ। ବିଛଣା ଆମକୁ ଆଣିଦିଏ ସ୍ୱର୍ଗ ସୁଖ। କିନ୍ତୁ ଏହି ସୁନ୍ଦର ବିଛଣା ଉପରେ ଯଦି ଆମେ ଖାଦ୍ୟ ଖାଉଁ, ତେବେ ଖାଦ୍ୟ କଣା ସବୁ ନିଶ୍ଚିତ ଭାବେ ବିଛଣାରେ ପଡ଼ିବ, ଯାହାଫଳରେ ମଶା, ମାଛି, ପିମ୍ପୁଡ଼ି ବା ଅନ୍ୟାନ୍ୟ ପୋକମାନଙ୍କର ଆବିର୍ଭାବ ଘଟିବ। ତା ସହିତ ରୋଗ ଜୀବାଣୁର ମଧ୍ୟ ସଂକ୍ରମଣ ହୋଇପାରେ। ଏହା ଫଳରେ ବିଛଣାରେ ଭଲ ନିଦ ହୁଏ ନାହିଁ। ସେଇଥିପାଇଁ ବିଛଣାରେ ବସି ଖାଇବା ଅନୁଚିତ ଏବଂ ସମ୍ଭବ ହେଲେ ଶୋଇବା ପୂର୍ବରୁ ବିଛଣାରେ ଗୋଟିଏ ପରିଷ୍କାର ଚାଦର ପାରିବା ଉଚିତ। ତା ଛଡ଼ା ଶୋଇବା ପୂର୍ବରୁ ଥଣ୍ଡା ପାଣିରେ ହାତ, ମୁହଁ ଓ ଗଳା ଧୋଇବା ଦରକାର, ତାହେଲେ ଭଲ ନିଦ ହୁଏ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।